ଆଧ୍ୟାତ୍ମିକ ଜୀବନ ଓ ନୈତିକତା। ଆଧ୍ୟାତ୍ମିକ ଜୀବନ କିମ୍ବା ଯୋଗ ଜୀବନର ଲକ୍ଷ୍ୟ ହେଲା ଦିବ୍ୟ ଚେତନା ଭିତରେ ବିକଶିତ ହେବା ଏବଂ ତା ଫଳରେ ତୁମ ଭିତରେ ଯାହା ସବୁ ଅଛି ସେଗୁଡ଼ିକୁ ପବିତ୍ର, ଗଭୀର, ମହିମାମଣ୍ଡିତ ଏବଂ ପରିପୂର୍ଣ୍ଣ କରିବା। ଈଶ୍ୱରଙ୍କୁ ପ୍ରକାଶ କରିବା ଲାଗି ଏହା ତୁମକୁ ଏକ ଶକ୍ତିଶାଳୀ ମାଧ୍ୟମ କରିଦିଏ। ଯେଉଁମାନେ ଏହି ଜୀବନ ବଞ୍ଚିବାରେ ଚେଷ୍ଟା କରୁଥାନ୍ତି, ସେମାନଙ୍କର ପ୍ରତ୍ୟେକଙ୍କର ବ୍ୟକ୍ତିତ୍ୱ ଏହାଦ୍ୱାରା କ୍ରମଶଃ ଉର୍ଦ୍ଧ୍ୱତନ ସ୍ତରକୁ ବିକଶିତ ହୋଇ ଚାଲିଥାଏ ଏବଂ ସେଥିରେ ଦିବ୍ୟତାର ସର୍ବୋତ୍ତମ ଅଭିବ୍ୟକ୍ତି ଘଟିଥାଏ। କାରଣ ଏହା ହିଁ ଦିବ୍ୟ ଯୋଜନାର ଅଂଶବିଶେଷ। ଅନ୍ୟପକ୍ଷରେ ନୈତିକତା ଏକ ମାନସିକ ଗଠନରୁ ଆରମ୍ଭ ହୁଏ। ଏହା କ'ଣ ଭଲ, କ'ଣ ଭଲ ନୁହଁ, ଏହିପରି କେତେକ ମାନସିକ ଧାରଣା ଉପରେ ଚାଲେ। ଏହା କେତେକ ଆଦର୍ଶ ଛାଞ୍ଚ ତିଆରି କରେ ଏବଂ ସେହି ଛାଞ୍ଚରେ ସମସ୍ତଙ୍କୁ ପକାଇବାକୁ ବାଧ୍ୟ କରେ। କିନ୍ତୁ ଆଧ୍ୟାତ୍ମିକ ଜୀବନ ସମସ୍ତଙ୍କ ଭିତରେ ସେହି ଏକା ଦିବ୍ୟ ସାରସତ୍ୱକୁ ପ୍ରକାଶ କରେ। କିନ୍ତୁ ସେଥିରେ ସେହି ଅସୀମ ପ୍ରଭୁଙ୍କର ଅସୀମ ବିଭିନ୍ନତା ମଧ୍ୟ ପ୍ରକାଶିତ ହେଉଥାଏ। ଏକତ୍ୱ ଭିତରେ ଏହା ବିଭିନ୍ନତାକୁ ପ୍ରଦର୍ଶନ କରାଉଥାଏ ଏବଂ ଏହି ବୈଚିତ୍ର୍ୟ ଭିତରେ ପୂର୍ଣ୍ଣତା ଆଣିବା ପାଇଁ ଚେଷ୍ଟା କରୁଥାଏ। ନୈତିକତା ଏକ କୃତ୍ରିମ ମାନଦଣ୍ଡରେ ସମସ୍ତଙ୍କୁ ଠିଆ କରାଇବାକୁ ଚାହୁଁଥିଲା ବେଳେ ଆଧ୍ୟାତ୍ମିକତା ଜୀବନର ବହୁ ବୈଚିତ୍ର୍ୟ ଭିତରେ ଲୀଳାୟିତ ହୁଏ। ଏହା ମଧ୍ୟ ଆତ୍ମାର ସ୍ୱାଧୀନତାକୁ ସାବ୍ୟସ୍ତ କରେ। ନୈତିକତା କିନ୍ତୁ ଏପରି ଏକ ମାନସିକ ଅଚଳ ସ୍ଥିରତାର ସୀମିତ ବୃତ୍ତ ତିଆରି କରେ, ଯାହା ଭିତରେ କି ସମସ୍ତଙ୍କୁ ଭର୍ତ୍ତି ହେବା ପାଇଁ ବାଧ୍ୟ କରିଥାଏ। ଏହା ସମସ୍ତଙ୍କୁ ଗୋଟିଏ ପ୍ରକାର ଗୁଣ ଅର୍ଜନ କରିବାକୁ ଏବଂ ଏକ ପ୍ରକାର ଆଦର୍ଶ ପ୍ରକୃତି ଗଠନ କରିବାକୁ ମଧ୍ୟ ବାଧ୍ୟ କରିଥାଏ। ନୈତିକତା କେବେ ଦିବ୍ୟ ହୋଇପାରେନା କି ଦିବ୍ୟତାର ଭାବ ମଧ୍ୟ ହୋଇପାରେନା। ଏହା ପୂରାପୂରି ମାନବୀୟ ଓ ମନୁଷ୍ୟକୃତ।